ଆପଣଙ୍କ ଅଦାଲତରେ ଜେଡିୟୁର ନେତା ନୀତିଶ କୁମାରଙ୍କ ଉପରେ ଅଭିଯୋଗ ଅଛି କି ସେ ଭୋଟର ରାଜନୀତି କରନ୍ତି?
ନୀତିଶ, ଜନତା ମଧ୍ୟ ଆପଣଙ୍କୁ ବାରମ୍ବାର ଏହି ପ୍ରଶ୍ନ ପଚାରିଛି। ଏବେ ନିର୍ବାଚନ ସମୟ ଆସିଛି, ତେବେ ଆପଣ ଆଉ ଆପଣଙ୍କ ପାର୍ଟି ରାମବିଳାସ ପାସୱାନଙ୍କ ଦୁଆରେ ଯାଇ ଛିଡ଼ା ହେଇଗଲେ, ବାରମ୍ବାର କରାଘାତ କରୁଛନ୍ତି, ପାସୱାନଜୀ ଆମ ସହିତ ଆସିଯାଆନ୍ତୁ।
ଯେତେବେଳେ ବିହାରରେ ଏଇ କଥା ଚାଲିଥିଲା, ମୁଁ ସ୍ୱୟଂ ତାଙ୍କୁ ପ୍ରସ୍ତାବ ଦେଇଥିଲି ଆଉ ସିଏ ମୋତେ ଆମନ୍ତ୍ରିତ କରିଥିଲେ ଇଫତାର ପାର୍ଟିରେ। ମୁଁ ସେଠିକି ଯାଇଥିଲି, ପୁରା ଚର୍ଚ୍ଚା ହେଇଥିଲା। ପରେ ବି ଆମର ତାଙ୍କ ସହିତ ଆଲୋଚନା ହେଇଥିଲା। ସେଥିରେ ଆମର ଗୋଟିଏ ହିଁ ପ୍ରୟାସ ଥିଲା, ଆମେ ତାଙ୍କୁ କହିବାକୁ ଚେଷ୍ଟା କରିଥିଲୁ ଯେ ସେଠି ଯେଉଁ ସରକାରୀ ବିରୋଧୀ ଭୋଟ ଅଛି, ତାକୁ ଏକଜୁଟ କରିବାର ଅଛି।
ସେ ବି ଆପଣଙ୍କୁ କହିବାକୁ ଚେଷ୍ଟା କଲେ ଯେ ଯଦି ଆପଣ ବିଜେପିର ସାଥୀ ଛାଡ଼ିଦେବେ, ତେବେ ଆପଣଙ୍କ ସହ ଆସିବାକୁ ପ୍ରସ୍ତୁତ ଅଛନ୍ତି।
ନା, ଏଇଟା ବାଲାନ୍ସ ଅଫ୍ କନସିଡରେସନ୍। ଆମର ଏଇଟା ଜଜମେଣ୍ଟ ଥିଲା ଯେ କାହାର ସାଙ୍ଗ ଛାଡ଼ିବା ଉଚିତ ନୁହେଁ। ବରଂ ପାସୱାନଜୀଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ନିଜସ୍ୱ ସମସ୍ୟା ଅଛି। ଏତେ ଦିନ ଯାଏ ସେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହୁଛନ୍ତି, ନମ୍ବର 1। ନମ୍ବର 2, ସିଏ କେନ୍ଦ୍ର ସରକାରରେ ମନ୍ତ୍ରୀ ଅଛନ୍ତି, ସେଥିରୁ ସିଏ ବାହାରିବାକୁ ଚାହୁଁନାହାନ୍ତି। ଯଦି ଗୋଟେ ଥର ଏହି ପ୍ରସ୍ତାବ ଆସିଥିଲା, ଆମମାନଙ୍କୁ କୁହାଯାଇଥିଲା ଯେ ଆପଣ ଏନ୍ଡିଏ ଛାଡ଼ି ଦିଅନ୍ତୁ, ସେତେବେଳେ ଆମ ତରଫରୁ ଆମ ପାର୍ଟିର ସଦସ୍ୟ ବୟାନ ଦେଇଥିଲେ ଯେ ଆପଣ ୟୁପିଏ ଛାଡ଼ି ଦିଅନ୍ତୁ।
ଏହି କଥାରେ କେତେ ସତ୍ୟତା ଅଛି ଯେ ଆପଣ ଏଥିପାଇଁ ପ୍ରସ୍ତୁତ ଥିଲେ ଯେ ଆପଣଙ୍କ କଂଗ୍ରେସ ସହ ବୁଝାମଣା ହୋଇଯାଉ?
କଂଗ୍ରେସ ପାର୍ଟି ଖୋଲାଖୋଲି ଭାବରେ ୟୁପିଏରୁ ଲାଲୁ ପ୍ରସାଦଜୀଙ୍କୁ ବାହାର କରିଦେଇଥାନ୍ତେ ଆଉ ତାଙ୍କୁ ବାହାର କରିଦେଲା ପରେ ବିହାରରେ ଆହ୍ୱାନ କରିଥାନ୍ତେ ଯେ ଯେତେ ସେଠି ସରକାର ବିରୋଧୀ ପାର୍ଟି ଅଛନ୍ତି, ସେମାନେ ଏକଜୁଟ ହୁଅନ୍ତୁ, ତାହେଲେ ଆମେ ବିଚାର କରିଥାନ୍ତୁ। ଆମେ କହିଥିଲୁ, ଯଦି କଂଗ୍ରେସ ପାର୍ଟି ଏମିତି କିଛି କରୁଛି, ତାହେଲେ ଆମେ ବିଚାର କରିବା। ଜର୍ଜ ଫର୍ଣ୍ଣାଡିସଙ୍କ ଠାରୁ କେହି କ'ଣ କଂଗ୍ରେସ ବିରୋଧୀ ବ୍ୟକ୍ତି ଅଛନ୍ତି? ସେ ହିଁ କହିଥିଲେ ଯେ ବିହାରକୁ ବଞ୍ଚେଇବା ପାଇଁ ଆମେ କଂଗ୍ରେସ ସହିତ ବି ମତଭେଦ ଭୁଲିବାକୁ ଚାହୁଁଛୁ। ଆମେ ପ୍ରସ୍ତୁତ ଥିଲୁ, କିନ୍ତୁ କଂଗ୍ରେସ ପାର୍ଟିର ସାହସ ଅଛି? ତାଙ୍କୁ ଏଠି 24 ଏମ୍ପିଙ୍କର ସମର୍ଥନ ଦରକାର। ସେ ଲାଲୁ ପ୍ରସାଦଜୀଙ୍କ ସହିତ ଲଢ଼ିବାର ଡ୍ରାମା ଯେତେ କରିଦିଅନ୍ତୁ, ଲଢ଼ିପାରିବେନି।
କିନ୍ତୁ ନୀତିଶ ଜୀ, ଯେଉଁ କଂଗ୍ରେସର ସାରା ଜୀବନ ଆପଣ ବିରୋଧ କରୁଛନ୍ତି, ବିହାରର ନିର୍ବାଚନ ଜିତିବା ପାଇଁ ତାକୁ ସାଙ୍ଗରେ ନେବା ପାଇଁ ପ୍ରସ୍ତୁତ ହେଇଗଲେ?
କଂଗ୍ରେସ ପାର୍ଟି ସହିତ ଆମେ ତାଳମେଳ ରଖିବା ପାଇଁ ସେ ସମୟରେ କୌଣସି ବାଧା ନଥିଲା, ଯେଉଁ ସମୟରେ କଂଗ୍ରେସ ପାର୍ଟି ଲାଲୁ ପ୍ରସାଦଜୀଙ୍କ ସହିତ ସବୁ ସମ୍ପର୍କ ବିଚ୍ଛିନ୍ନ କରିଥାନ୍ତା।
ଏହା ତ ଆପଣ ଏମିତି କହୁଛନ୍ତି ଯେ କଂଗ୍ରେସ ପାର୍ଟି ସରକାରଙ୍କ ବଳିଦାନ ତ ଦେବନି ଆପଣଙ୍କ ସରକାର ଗଢ଼ିବା ପାଇଁ।
କାହିଁକିନା ଆମେ ସେଥିରେ ନାଇଁ ନାଇଁ, ସେଥିପାଇଁ ତ ଆମେ ବଳିଦାନ ଦେଇପାରିବାନି। ସେ ଦିଲ୍ଲୀରେ ଲାଲୁ ପ୍ରସାଦଜୀଙ୍କ ସହିତ ବସିବେ ଆଉ ସରକାର ଚଲେଇବେ ଆଉ ବିହାରରେ ଜନତାଙ୍କୁ ମୂର୍ଖ ବୋଲି କହିବେ। କୋଉଠି ଏମିତି ହୁଏ ଦେଖିଲେ ଆପଣ? କଂଗ୍ରେସ ପାର୍ଟି ଲାଲୁ ପ୍ରସାଦଜୀଙ୍କର ସିଟିଂ ସିଟ୍କୁ ଛାଡ଼ିଦେଇ ଅଲଗା ଜାଗାରେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କଲା। ସେସବୁ କ'ଣ ପାଇଁ? ଅପୋଜିସନର ଭୋଟକୁ କାଟିବା ପାଇଁ ଆଉ ଲାଲୁଜୀଙ୍କୁ ସେଭ୍ କରିବା ପାଇଁ।
କିନ୍ତୁ ନୀତିଶ ଜୀ, ଆଜି ତ କଂଗ୍ରେସ ଉଭୟ ପଟରୁ ଫାଇଦାରେ ଅଛି। ପାସୱାନଜୀ ବି ତାଙ୍କ ପାଇଁ ସିଟ୍ ଛାଡୁଛନ୍ତି, ଲାଲୁ ଯାଦବ ବି ତାଙ୍କ ପାଇଁ ସିଟ୍ ଛାଡୁଛନ୍ତି।
କିନ୍ତୁ ଯଦି ଆପଣ ଭଲ ଭାବରେ ସେଟାକୁ ଦେଖିବେ, ଯେଉଁ ସବୁ ପରିସ୍ଥିତି ସାମ୍ନାକୁ ଆସୁଛି ଏବେ, ୟୁପିଏ ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ବିଖଣ୍ଡ ହେଉଛି। ସେ କୌଣସି ଗୋଟେ ପ୍ରଶ୍ନର ଉତ୍ତର ସିଏ ଗୋଟେ କହିପାରିବେ ଯେ ଏକାଠି ହେଇକି ସେମାନେ ନିର୍ବାଚନରେ ଓହ୍ଲେଇଛନ୍ତି। ଆଉ ଗୋଟେ କଥା, ସେ ଯେଉଁ ଲଢ଼ିବା କଥା କହୁଛନ୍ତି, ସେଥିରେ କିଛି ଶକ୍ତି ନାହିଁ। କାହିଁକିନା ଲାଲୁ ପ୍ରସାଦଜୀ କହୁଛନ୍ତି କଂଗ୍ରେସ ବହୁତ ଭଲ, କଂଗ୍ରେସ କହୁଛି ଲାଲୁଜୀ ବହୁତ ଭଲ, ରାମବିଳାସଜୀ କହୁଛନ୍ତି ଯେ କଂଗ୍ରେସ ପାଇଁ ଆମେ ଛାଡ଼ିବା। ଆରେ, ଲଢ଼େଇର ଅର୍ଥ ଲଢ଼େଇ ହେଇଥାଏ। ଇଏ କୋଉ କଥା? ଲଢ଼ୁଛନ୍ତି, ମିଶୁଛନ୍ତି, ଏମିତି କିଛି ନୁହେଁ। ଦିଲ୍ଲୀରେ ଏକାଠି ରହିବ ଆଉ ବିହାରର ଲୋକଙ୍କୁ ମୂର୍ଖ ଭାବିବ, ୟାକୁ ବିହାରର ଲୋକ କ'ଣ ସ୍ୱୀକାର କରିନେବେ?
ଏହା ତ ଆପଣ ବି କରିବାକୁ ଚେଷ୍ଟା କଲେ।
ଆଉ ତାଙ୍କୁ ଶକ୍ତିଶାଳୀ କରୁଛନ୍ତି। ଲାଲୁ ପ୍ରସାଦଜୀ ଶକ୍ତିଶାଳୀ କ'ଣ ପାଇଁ?
ଆପଣ ବି ତ ଏହା କରିବାକୁ ଚେଷ୍ଟା କରିଥିଲେ, ପାସୱାନ ଦିଲ୍ଲୀରେ କଂଗ୍ରେସ ସହିତ ରହିବେ, କିନ୍ତୁ ବିହାରରେ ଆମ ସହିତ ଆସିଯାଆନ୍ତୁ।
ନା, ସେଇଟା ହେଇପାରିନଥାନ୍ତା। ସିଏ ହେଇପାରିନଥାନ୍ତା। ସେଇଟା ପାସୱାନଜୀ ଜାଣିଥିଲେ, ସେଇଟା ଆମେ ବି ଜାଣିଥିଲୁ। ଯେଉଁ ସମୟରେ ସେ ପାଦ ବଢ଼ଉଥିଲେ, ସେଇ ସମୟରେ ତାଙ୍କୁ ବିହାର ଇଣ୍ଟରେଷ୍ଟରେ ଧୀରେ ଧୀରେ ସେଇ କଥା ଆଗକୁ ଯାଇଥାନ୍ତା। ଏମିତି କେମିତି ସମ୍ଭବ ହେଇଥାନ୍ତା? ଇଏ ସମ୍ଭବ ନଥିଲା। ଆମେ କହିଥିଲୁ ଯେ କିଛି ସର୍ତ୍ତ ରଖିବୁନି। ଯଦି କଥା ହେଇଥାନ୍ତା, ଯଦି ସ୍ୱୟଂ ପାସୱାନଜୀ ଏ କଥାକୁ ବୁଝିଥାନ୍ତେ, ଆଉ ବୁଝୁଥିବେ ମଧ୍ୟ, ସେଥିପାଇଁ ତ ସେ ଆଗକୁ ବଢ଼ିଲେନି।
ଆପଣ ଏବେ ପାସୱାନଜୀଙ୍କ ଆଲୋଚନା କରୁନାହାନ୍ତି, ସଫା ସଫା ବଞ୍ଚୁଛନ୍ତି। ଏହାର ଅର୍ଥ ଏହା ନୁହେଁ ଯେ ଆପଣ ପୋଷ୍ଟ ପୋଲ୍ ଆଲାଏନ୍ସର କୌଣସି କବାଟ ଝରକା ଖୋଲା ରଖିବାକୁ ଚାହୁଁଛନ୍ତି।
ଦେଖନ୍ତୁ ରଜତଜୀ, ରାଜନୀତି ସମ୍ଭାବନାର ଖେଳ, ରାଜନୀତି ସମ୍ଭାବନାର ଖେଳ। ଆମେ ଲଢ଼ୁଛୁ ଲାଲୁଙ୍କ ବିରୋଧରେ, ତାଙ୍କ ଆତଙ୍କରାଜ ବିରୋଧରେ। ଆମେ ପାସୱାନଜୀଙ୍କ ବିରୋଧରେ ଲଢ଼ୁନୁ। ଯାହାଙ୍କ ସହିତ ଲଢ଼ିବା କଥା, ଆମେ ତାଙ୍କ ସହ ଲଢ଼ୁଛୁ।
କିନ୍ତୁ ଲୋକସଭା ନିର୍ବାଚନରେ ପାସୱାନଜୀ ଆଉ ଲାଲୁଜୀ ଦୁହେଁ ମିଶି ଆପଣଙ୍କ ବିରୁଦ୍ଧରେ ଲଢ଼ିଥିଲେ।
ହଁ ତ, ଠିକ କଥା, ଲଢ଼ୁଥିଲେ। ଦେଖନ୍ତୁ, ଲଢ଼େଇ ଝଗଡ଼ା ତାଙ୍କ ଭିତରେ, ଆମେ ତ ଗୋଟେ ଟାର୍ଗେଟ ରଖିଛୁ। ପାସୱାନଜୀ ବେଳେବେଳେ ଟାର୍ଗେଟ ମିସ୍ କରିଯାଆନ୍ତି, ବେଳେବେଳେ ଆମକୁ ନିଶାଣରେ ନେଇଯାଆନ୍ତି। ଏମିତି କରିବା କଥା ନୁହେଁ। କିନ୍ତୁ ଆମେ କେବେ ହେଲେ ବି ତାଙ୍କୁ ନିଶାଣରେ ନେବାକୁ ଚେଷ୍ଟା କରିବାନି। ଆମ ନିଶାଣରେ ତ ଲାଲୁଜୀ ଅଛନ୍ତି।
ଆପଣ ବହୁତ ଚେଷ୍ଟା କଲେ, ବହୁତ ପ୍ରୟାସ କଲେ, ବହୁତ ଫର୍ମୁଲା ବି ବନେଇଲେ। ୟା ମାନେ କହିବା କଥା ଯେ ଯେଉଁ ଲଲିପପ୍ ଅଛି, ମୁଖ୍ୟମନ୍ତ୍ରୀ ପଦର ଯେଉଁ ଲଲିପପ୍ ଅଛି, ରାମବିଳାସ ପାସୱାନଜୀଙ୍କୁ ଧରେଇଦେଲେ। କିନ୍ତୁ ୟା ପଛରେ କୋଉଠି ନା କୋଉଠି ନୀତିଶ କୁମାର ନିଜ ଭବିଷ୍ୟତକୁ ନେଇକି ଚିନ୍ତିତ ଥିଲେ। ଏମିତି କାହିଁକି?
ନା, ଆମର ଚିନ୍ତା ବିହାରର ଭବିଷ୍ୟତକୁ ନେଇ। ଆମେ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ନୁହେଁ। ମୋର ଭବିଷ୍ୟତ ଯାହା କିଛି ବି ହଉ, ତାର କିଛି ଅର୍ଥ ନାହିଁ। ଆଉ ଆପଣ ଯେଉଁ କହିଲେ ଲଲିପପ୍, ସେ ଲଲିପପ୍ ନୁହେଁ। ଆଉ ସେ ବହୁତ ଗମ୍ଭୀର କଥା ଥିଲା ଆଉ ବହୁତ ହିଁ ଯାହାକୁ କହିପାରନ୍ତି ବୁଝି ବିଚାରି ଆଉ ଲୋକଙ୍କ ହିତରେ ବିପକ୍ଷର ଏକତା ପାଇଁ ଆମର ଦିଆଯାଇଥିବା ପ୍ରସ୍ତାବ ଥିଲା। ଆଉ ସେଇଟା ଲଲିପପ୍ ନୁହେଁ, ଆମର ସେଥିରେ ଆଦୌ ବିଶ୍ୱାସ ନାହିଁ। ଆଉ ଆପଣଙ୍କୁ ହୁଏତ ଏଇଟା ଜଣା ନାହିଁ, ଆମେ ପରେ ବି କହିଛୁ ଯେ ଆମେ ସେଇ ଦୌଡ଼ରେ ସ୍ୱୟଂକୁ ରଖିନାହୁଁ।
ନୀତିଶଜୀ, କିନ୍ତୁ ଯାହାକୁ ଆପଣ ନେତା ମାନିବାକୁ ପ୍ରସ୍ତୁତ ଥିଲେ, ସେ ନିଜେ ନେତା ହେବାକୁ ପ୍ରସ୍ତୁତ ନୁହନ୍ତି।
ହଁ, ସେଇଟା ତ ଗୋଟେ ବିଡ଼ମ୍ବନା।
ପାସୱାନଜୀ ତ ମୁଖ୍ୟମନ୍ତ୍ରୀ ପଦ କଂଗ୍ରେସକୁ ଦେବାକୁ ପ୍ରସ୍ତୁତି କରୁଛନ୍ତି।
ଏଇଟା ତାଙ୍କ ପାଇଁ ଲଷ୍ଟ ଅପରଚ୍ୟୁନିଟି, ଏଇଟା ମୁଁ କହିବି। ଆଉ ମୁଁ ମାନୁଛି ଯେ ଥରଟିଏ ସେ ଆମ ଲୋକଙ୍କ କଥା ମାନିଥାନ୍ତେ ଆଉ ବିହାର ଚଲେଇଥାନ୍ତେ, ବିହାର ଚଲେଇକି ତାଙ୍କର କାର୍ଯ୍ୟ ଦେଖେଇଥାନ୍ତେ, ତାହେଲେ ଦେଶରେ ବି ତାଙ୍କର ଦକ୍ଷତା ପ୍ରତିପାଦିତ ହେଇଥାନ୍ତା। ଆମେ ତ ତାଙ୍କ ପ୍ରତି ଏତେ ଦୂର ଯାଏ ଶୁଭକାମନା ରଖିଥିଲୁ, ହେଲେ ଛାଡ଼ନ୍ତୁ, ଆଜି ନହେଲା ନାହିଁ କାଲି ଅଛି, ଦେଖା।